ରହିବେ ବଦନାମ ରମେଶ। ଏବେ ସମସ୍ତେ ପଢିପାରିବେ ଠକ ଡାକ୍ତରର କାହାଣୀ। ଦଶମ ଫେଲ ରମେଶ ସ୍ଵାଇଁର ଲଭଷ୍ଟୋରି, 18 ସ୍ତ୍ରୀଙ୍କ କଥା କାହାଣୀ। ଜଣକ ପରେ ଜଣେ ଉଚ୍ଚ ଶିକ୍ଷିତାଙ୍କୁ କିପରି ଜାଲରେ ଫସାଇଥିଲା ଡାକ୍ତର। ବହିର ନାଁ ରହିବ ବ୍ରାଣ୍ଡେଡ୍ ଠକ। ଆସନ୍ତା କଳିଙ୍ଗ ପୁସ୍ତକ ମେଳାରେ ଉନ୍ମୋଚିତ ହେବ ଏହି ବହି। ସିନେମା କାହାଣୀଠୁ କମ୍ ନୁହେଁ ରସିକିଆ ରମେଶର କାହାଣୀ। ମାଟ୍ରିକ ପାସ୍ କରିନି, କିନ୍ତୁ ନିଜକୁ ଡାକ୍ତର ସଜାଇଛି। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଯୋଗାଡ଼ କରି ଭାରତର ବିଭିନ୍ନ ସହରରେ ମହିଳାଙ୍କୁ ଫସାଇଛି। ହଡ଼ପ କରିଥିଲା ପୁଳା ପୁଳା ଟଙ୍କା। ଚୋର ଘର କିନ୍ତୁ ସବୁଦିନ ଅନ୍ଧାର ରୁହେନି। ବେଶୀ ଦିନ ତିଷ୍ଠିଲା ନାହିଁ ତାଙ୍କ ଠକାମିର ସାମ୍ରାଜ୍ୟ। ଧରା ପଡ଼ିଯାଇଥିଲା ସବୁ କଳାକାରନାମା। ଏବେ ବହିରେ ଜଣାପଡ଼ିବ ଲୁଚି ରହିଥିବା ଆହୁରି ଅନେକ କଥା, ତଥ୍ୟ ଆଉ ଠକେଇର ତରିକା। ଓଡ଼ିଶାର ଚାରି ଲେଖିକା ବହି ଲେଖିବାକୁ କରିଛନ୍ତି ଇଚ୍ଛା। ସେମାନେ ହେଲେ ସୁଜାତା ନନ୍ଦ, ଗୀତାଞ୍ଜଳି ପଣ୍ଡା, ରେଣୁକା ମିଶ୍ର ଓ ସୁଷମା ଲେଙ୍କା। କଳିଙ୍ଗ ପୁସ୍ତକ ମେଳା ତରଫରୁ ଏମାନେ ରବିବାର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଯାଇଥିଲେ। ସେଠାରେ ମହିଳା ୱାର୍ଡରେ ଦାନ କରିଥିଲେ 100ଟି ବହି। ଫେରିବା ବେଳେ ଗଣମାଧ୍ୟମକୁ ରମେଶ ଉପରେ ବହି ଲେଖାଯିବ ବୋଲି ସ୍ପଷ୍ଟ କରିଥିଲେ। ରମେଶର ଠକେଇ ତରିକା ଓ ପ୍ରେମ କାହାଣୀ ଖାଲି ଓଡ଼ିଶା ନୁହେଁ, ଅନେକ ରାଜ୍ୟକୁ ବ୍ୟାପିଛି। ତା ଭଳି ଜଣେ ବିରଳ ଠକର ୟୁନିକ୍ ଠକେଇ ଷ୍ଟାଇଲ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଖାସ୍ ସେଥିଲାଗି ଲୋକଙ୍କ ମନରେ ଥିବା ଉତ୍କଣ୍ଠା ଦେଖି ବହି ଲେଖିବାକୁ ଇଚ୍ଛା କରିଥିଲେ ଲେଖକ। ଆହୁରି କହିଛନ୍ତି, ପ୍ରତି ମାସରେ ଆସି ରମେଶ ବାବଦକୁ ତଥ୍ୟ ସଂଗ୍ରହ କରିବେ। ସଂସ୍ଥାର ଅନ୍ୟ ସଦସ୍ୟଙ୍କ ମତାମତ ପରେ ବହି ଲେଖାଯିବ। Bureau report, Prameya news7.com।